ସିପିଆଇଏମଏଲ ପକ୍ଷରୁ 11 ଦଫା ଦାବି ନେଇ ବ୍ଲକ ଓ ତହସିଲ ଘେରାଉ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟ ଓ ତହସିଲ କାର୍ଯ୍ୟାଳୟ ଆଗରେ ସିପିଆଇଏମଏଲ ତରଫରୁ 11 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶହ ଶହ ଦଳୀୟ କର୍ମୀ ଓ ସ୍ଥାନୀୟ ଲୋକ ସ୍ଥାନୀୟ ଶିବ ମନ୍ଦିର ପାଖରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 11 ଦଫା ସମ୍ବଳିତ ଦାବିପତ୍ର ଡବ୍ଲ୍ୟୁଇଓ ସୁନୀଲ କୁମାର କରଙ୍କୁ ପ୍ରଦାନ କରିଥିଲେ। ପରେ ତହସିଲ କାର୍ଯ୍ୟାଳୟକୁ ଯାଇ ତହସିଲଦାର ନଥିବାରୁ କିରାଣୀଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ରହିଛି ଭୂମିହୀନଙ୍କ ଜମି ପଟ୍ଟା ପ୍ରଦାନ, ବାସହୀନଙ୍କୁ 8 ଡେସିମିଲ ଘରଡିହ ପ୍ରଦାନ ସହ ସରକାରଙ୍କ ଗୃହ ଯୋଜନାରେ ଅନ୍ତର୍ଭୁକ୍ତ କରିବା, କୃଷି ଋଣ ଛାଡ଼, କୃଷକଙ୍କୁ 2000 ଟଙ୍କା ପେନ୍ସନ୍, ଚାଷ ଉପକରଣ ସହ ସାର ଓ କୀଟନାଶକରେ ସବସିଡି, ଅଣ ଜଳସେଚିତ ଜମିକୁ ଜଳସେଚନ କରାଇବା, ଧାନ ଓ କପାର ଉଚିତ ମୂଲ୍ୟ ପ୍ରଦାନ କରିବା, କର୍ଲାମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରକୁ 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାରେ ରୂପାନ୍ତରିତ କରିବା ଇତ୍ୟାଦି ରହିଛି। ଏହି ବିକ୍ଷୋଭ ସମାବେଶରେ ସିପିଆଇଏମଏଲର କଳାହାଣ୍ଡି ଜିଲ୍ଲା ସମ୍ପାଦକ ଉଦ୍ଧବ ସାହୁ, ଜିଲ୍ଲା କମିଟି ମେମ୍ବର ଦୁର୍ଯ୍ୟୋଧନ ଦାସ ପ୍ରମୁଖ ସାମିଲ ଥିଲେ। କର୍ଲାମୁଣ୍ଡାରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, ଆମ ଟିଭି।